ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି। ମୋର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏବେ ସକାଳ ହେଇଯାଇଛି, ମୁଁ ପହଞ୍ଚିଛି ବାଡ଼ିରେ, ଯେଉଁଟାକି ମୋର ଗୋଟେ କାମ ଥିଲା, ତ ମୁଁ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କରିବା ପାଇଁ ଆସିଛି। କି କିଛିଟା କିଛିଟା ତ ନୁହଁ, ବହୁତ ସାରା ପତ୍ର ପଡ଼ିଛି। ଦେଖନ୍ତୁ, ଏଇଠି ଆମ୍ବ ଗଛ ଅଛି, ଆଉ ଏଇଟା ଆଙ୍କଲ ନା କ'ଣ ଗଛ ମୁଁ ଜାଣିନାହିଁ କ'ଣ କୁହନ୍ତି। ତ ଦେଖନ୍ତୁ, ବହୁତ ସାରା ପତ୍ର ପଡ଼ିଛି, ଯେଉଁଟାକି ମୋତେ ସଫା କରିବା ପାଇଁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଟାସ୍କ ତ ମୁଁ କମ୍ପ୍ଲିଟ୍ କରିସାରିଛି, ବାହାରଟା ମୁଁ କରିଦେଇଛି ସଫା। ତ ଦେଖନ୍ତୁ, ଅଳିଆ ସବୁ ଏଇଠି ଅଛି, ଏଇଠି ଅଛି। ମାନେ ମୁଁ ତ ଆସିଛି ବାଡ଼ିକୁ, ଆଉ ଏମାନେ ଦୁଇ ଜଣ ପଳେଇ ଆସୁଛନ୍ତି ବାର ବାର। ଦେଖନ୍ତୁ କାହିଁକି ଆସୁଛନ୍ତି, ମୁଁ ୟାକୁ କହିଦେଉଛି। ତ ସାଙ୍ଗମାନେ, ଏମାନେ ଏଇଠି କ'ଣ ପାଇଁ ଆସିଛନ୍ତି ମୋ ପଛେ ପଛେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। କାହିଁକି ନା ମୋ ପୁଅକୁ ତା ବାବା ସମ୍ଭାଳି ପାରେନି ଏକା, ତ ସେଇଥିପାଇଁ ଯେଉଁଠି ବି ମୁଁ ଥାଏ ସେଇଠି ମୋ ପଛେ ପଛେ ଆଣିକି ଆସନ୍ତି। ତ ସାଙ୍ଗମାନେ, ଏବେ ମୁଁ ଗାଧେଇ ସାରିକି, ଖାଇ ପିଇକି, କାମ ସାରିକି ବାହାରି ପଡ଼ିଛି ଅଙ୍ଗନବାଡ଼ି, ଯେଉଁଟାକି ଅଣ୍ଡା ଛତୁ ଆଣିବା ପାଇଁ ଯାଉଛି ମୁଁ ଏବେ। ତ ଚାଲନ୍ତୁ, ମୁଁ ଆଗେ ପହଞ୍ଚେ, ତାପରେ ଆମେ କଥା ହେବା।
A few moments later.
ତ ସାଙ୍ଗମାନେ, ଏଇଠି ତା ବାବା ଡ୍ୟୁଟି ଭଲ ହେଲା, ଡ୍ୟୁଟି ପଳେଇଲେ, କାହିଁକିନା ବର୍ଷା ଦେଇଥିଲା। ବର୍ଷା ଦେଲା ତାଙ୍କ ଗଲା ପରେ ହିଁ, ନହେଲେ ବର୍ଷା ଭିଜେଇ ଦେଇଥାନ୍ତା ତାଙ୍କୁ। ତ ସାଙ୍ଗମାନେ, ଏଇଟା ଥିଲା ମୋର ଛୋଟିଆ ମିନି ଛୋଟିଆ ବ୍ଲଗ୍ଟା। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ବାଏ, ରହୁଛି।